ସଚେତନ ଥାଇ ବି ଲୁଟ୍ର ଶିକାର, ଚୂନ ମାରି ଦେଉଛନ୍ତି ସାଇବର ଠକ। ଅଭିନବ ଉପାୟରେ କରୁଛନ୍ତି ଫ୍ରଡ୍, ନିମିଷକରେ ବୁଲାଇ ଦେଉଛନ୍ତି କଳାକନା। ଯେତେ ସଚେତନ ହେଲେ ବି ଛାଡୁନାହାନ୍ତି। ଲୋକେ ଡାଳେ ଡାଳେ ଗଲେ ପତ୍ରେ ପତ୍ରେ ଯାଉଛନ୍ତି ସାଇବର ଠକ। ନୂଆ ନୂଆ ଉପାୟ ଆପଣାଇ ଟାର୍ଗେଟରେ ଥିବା ଲୋକଙ୍କୁ ବୁଲାଉଛନ୍ତି କଳାକନା। ବାପାଙ୍କୁ ଜନ୍ମଦିନରେ ସରପ୍ରାଇଜ ଦେବାକୁ ଯାଇ ସାଇବର ଫ୍ରଡର ଶିକାର ହୋଇଛନ୍ତି ବ୍ରହ୍ମପୁରର ଜଣେ ମହିଳା ଡାକ୍ତର। ଚାକିରିର ପ୍ରଥମ ଦରମାରେ ବାପାଙ୍କ ଜନ୍ମଦିନ ଅତି ଧୁମଧାମରେ ପାଳିବେ ବୋଲି ଇଚ୍ଛା ରଖିଥିଲେ। ସେଇଥିଲାଗି ଅନଲାଇନରେ ପୁରୀରେ ଏକ ହୋଟେଲ ବୁକ୍ କରି ସେଠାରେ ସମସ୍ତ ଆୟୋଜନ କରିବାକୁ ଯୋଜନା କରିଥିଲେ। ହେଲେ ସବୁ କିଛି ଭଣ୍ଡୁର କରିଦେଇଛନ୍ତି ସାଇବର ଠକ। ଅନଲାଇନରେ ହୋଟେଲ ସର୍ଚ୍ଚ କରିବା ପରେ ରୁମ୍ ବୁକ୍ କରିବା ପାଇଁ ହ୍ୱାଟ୍ସଆପ୍ରେ ତାଙ୍କୁ ପ୍ରଥମେ ମେସେଜ ଆସିଥିଲା। ପ୍ରଥମେ 9000 ଟଙ୍କା ପଇଠ କରିବାକୁ ମେସେଜରେ ସୂଚନା ରହିଥିଲା। 9000 ଟଙ୍କା ପଇଠ କରିବା ପରେ ମଧ୍ୟ ହୋଟେଲ ରୁମ୍ ବୁକ୍ ନକରି ଆହୁରି 30,000 ଟଙ୍କା ମାଗିଥିଲେ ଠକ। ନହେଲେ ଆକାଉଣ୍ଟର ସମସ୍ତ ତଥ୍ୟ ଦେବାକୁ ମଧ୍ୟ କହିଥିଲେ। ଏତେବେଳକୁ ଠକାମିର ଶିକାର ହେଉଥିବା ବୁଝିସାରିଥିଲେ ଡାକ୍ତରାଣୀ ଜଣକ, ଯେଉଁଥିପାଇଁ ସେ ଆଉ ଟଙ୍କା ପଇଠ ନକରି ସିଧା ଥାନାରେ ପହଞ୍ଚିଥିଲେ। ପୋଲିସ ସୂଚନା ପାଇବା ପରେ ମାମଲାରେ ଅଧିକ ତଦନ୍ତ ଜାରି ରଖିଛି। ଅନଲାଇନରେ ସବୁକିଛି ସୁବିଧା ଓ ସହଜରେ ହୋଇଯାଉଥିବାରୁ ଅଧିକାଂଶ ଲୋକ ନିଜର ସମସ୍ତ ଆର୍ଥିକ କାରବାର ଅନଲାଇନ ମାଧ୍ୟମରେ କରୁଛନ୍ତି, ଯାହାକୁ ଏକ ସୁଯୋଗ ଭାବେ ନେଉଛନ୍ତି ସାଇବର ଲୁଟେରା। ଯାହାଫଳରେ କିଛି ବର୍ଷ ହେବ ଅନେକ ଲୋକ ଟିକିଏ ଅସାବଧାନତା କାରଣରୁ ସାଇବର ଫ୍ରଡର ଶିକାର ହୋଇ ହରାଉଛନ୍ତି ଲକ୍ଷ ଲକ୍ଷ ଟଙ୍କା।
ଗୋଲ୍ଡେନ୍ ପ୍ୟାଲେସ୍କୁ ସର୍ଚ୍ଚ କରିଥିଲି ଗୁଗଲରେ ଆଉ ସେଇଠି ରୁମ୍ ବୁକ୍ କରିବା ପାଇଁ ଚେଷ୍ଟା କରିଥିଲି। ମୁଁ ଗୁଗଲରେ ସର୍ଚ୍ଚ କରିକି ତାଙ୍କ ଗୁଗଲରୁ ତାଙ୍କ ନମ୍ବର କାଢ଼ିଲି। ମୋ ବାପାଙ୍କର ବହୁତ ଇଚ୍ଛା ଥିଲା ଯିବା ପାଇଁ ପୁରୀ, ତ ମୁଁ ସେଇ ତାଙ୍କ ଇଚ୍ଛା ରଖିବା ପାଇଁ ମୁଁ ଚେଷ୍ଟା କରିଥିଲି କି ହଉ, ଆଜି ହିଁ ବୁକିଂ କରିଦିଏ। ବ୍ୟାଙ୍କ ଡିଟେଲ୍ସ ପଠେଇଲା ପରେ ମୁଁ ଗୁଗଲ ପେରେ ତାଙ୍କ ବ୍ୟାଙ୍କ ଡିଟେଲ୍ସ ପକେଇଲି ଆଉ ସେଥିରେ ମୁଁ ଦେଖିଲି ଯେ IFSC code ଯୋଉଟା ସେ ମୋତେ ଦେଇଥିଲେ, ସେଇ ବ୍ୟାଙ୍କଟା ପୁରୀର ହିଁ। ତ ମୋତେ ବିଶ୍ୱାସ ହେଲା ଯେ ହଁ, ଏଇଟା ହୋଟେଲର ହିଁ ଆକାଉଣ୍ଟ, ମୁଁ ପଠେଇଦିଏ। ମୁଁ 9000 ଟଙ୍କା ପଠେଇ ଦେଇଥିଲି। ତାପରେ ସେ ମୋତେ ବହୁତ ଟାଇମ୍ ଯାଏ ମୋତେ ସେ କଲ୍ ବ୍ୟାକ୍ କରିନଥିଲେ। ମୁଁ ତାଙ୍କୁ ବାରମ୍ବାର ଇରିଟେଟ୍ କଲା ପରେ ସେ ମୋତେ ପୁଣି କଲ୍ ବ୍ୟାକ୍ କଲେ ଆଉ କହିଲେ କି ମୁଁ ଆପଣଙ୍କୁ ଗୋଟେ ରେଜିଷ୍ଟ୍ରେସନ ନମ୍ବର ଦଉଛି ଆଉ ମୁଁ କଲ୍ରେ ଅଛି, ଆପଣ ସେଇ ରେଜିଷ୍ଟ୍ରେସନ ନମ୍ବରଟା ଟିକେ ପକାନ୍ତୁ। 29999 ହେଉଛି ଆମର ରେଜିଷ୍ଟ୍ରେସନ ନମ୍ବର ଆଉ ଏଇଟା ଆପଣ ପେମେଣ୍ଟ ଅପସନରେ ପକାନ୍ତୁ। ତ ମୁଁ ଜାଣିପାରିଲି ଯେ ସେ ମୋ ସହିତ କିଛି ଗୋଟେ ଛଳନା କରିବାକୁ ଚେଷ୍ଟା କରୁଛନ୍ତି।
ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।